ତେଲ ଉପରୁ ଭାଟ୍ ହ୍ରାସ ପାଇଁ ରାଜ୍ୟକୁ ଅପିଲ କଲେ ପ୍ରଧାନମନ୍ତ୍ରୀ। କହିଲେ, ଟାକ୍ସ ହ୍ରାସ କଲେ ସୁବିଧା ପାଇବେ ସାଧାରଣ ଲୋକ। ବର୍ତ୍ତମାନ ଯୁଦ୍ଧ ସ୍ଥିତି ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ କେନ୍ଦ୍ର ଏବଂ ରାଜ୍ୟ ମିଳିମିଶି କାମ ଉପରେ ଦେଲେ ଗୁରୁତ୍ୱ। ଦେଶରେ କରୋନା ସଂକ୍ରମଣ ବଢୁଥିବାରୁ ସତର୍କ ରହିବା ପାଇଁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭର୍ଚୁଆଲ କଲେ ଆଲୋଚନା। ପିଲାଙ୍କୁ ଟିକାକରଣ ପାଇଁ ସ୍କୁଲରେ ଅଭିଯାନ ଆରମ୍ଭ କରିବାକୁ ପରାମର୍ଶ। ଅପରାଜିତାଙ୍କୁ ଚ୍ୟାଲେଞ୍ଜ କଲେ ପିନାକୀ। କହିଲେ, ଜଗନ୍ନାଥଙ୍କ ନାଁରେ ରାଜନୀତି କରୁଛନ୍ତି ସାଂସଦ। ଆଇନ ଅନୁସାରେ ହେଉଛି ପ୍ରକଳ୍ପ କାମ। ଖୋଲା ବିତର୍କ ପାଇଁ ଦେଲେ ଆହ୍ୱାନ। ଅପରାଜିତାଙ୍କ ପୁରୀ ଗସ୍ତ ନେଇ ହାଇଡ୍ରାମା। ରାସ୍ତାରେ ଅଟକାଇବା ପରେ ପୁଣି ଯିବା ପାଇଁ ଅନୁମତି। ଅପରାଜିତା କହିଲେ, ଶ୍ରୀମନ୍ଦିରର ସୁରକ୍ଷା ରାଜନୀତି ଠାରୁ ଉର୍ଦ୍ଧ୍ୱରେ। ଅରୁଣ ସ୍ତମ୍ଭ ନିକଟରେ ଧ୍ୟାନ କରିବା ପରେ ଶ୍ରୀମନ୍ଦିରରେ କଲେ ଜଗା ଦର୍ଶନ। ଶୋଭାଯାତ୍ରା ଉପରେ ଟମାଟୋ ମାଡ଼। କାରଣ ଦର୍ଶାଅ ନୋଟିସ୍ ନେଇ ସୁର ନିରଞ୍ଜନ ମୁହାଁମୁହିଁ। ପିସିସି ସଭାପତିଙ୍କର କାରଣ ଦର୍ଶାଅ ନୋଟିସର ଜବାବ ରଖିଲେ ସୁର ରାଉତରାୟ। ନିରଞ୍ଜନ ଏବଂ ଜୟଦେବଙ୍କ ଉପରେ ଉଠାଇଲେ ପ୍ରଶ୍ନ। ସେପଟେ ନିରଞ୍ଜନଙ୍କର ପାଲ୍ଟା ଜବାବ, କହିଲେ ହନୁ ମଲାବେଳେ ସତ କହେ। ଡାକ୍ତରୀ ଛାତ୍ର ନିଶାନ୍ତଙ୍କ ମୃତ୍ୟୁ ପରେ ଚର୍ଚ୍ଚାରେ ସୁସାଇଡ୍ ନୋଟ୍। ନୋଟରେ ଭାବପ୍ରବଣ ହୋଇ ଲେଖିଛନ୍ତି, ସଙ୍ଗୀତକୁ ଭଲ ପାଆନ୍ତି ଆଉ ସଙ୍ଗୀତଜ୍ଞ ହେବା ଥିଲା ସ୍ୱପ୍ନ। ମେଡିକାଲ ପଢ଼ାକୁ ନେଇଥିଲେ ଭାରାକ୍ରାନ୍ତ, ଗୁରୁତର ସହ ନେଲା ପ୍ରଶାସନ। ଆହୁରି 4ରୁ 5 ଦିନ କଲବଲ କରିବ ଟାଣ ଖରା। ଆଭ୍ୟନ୍ତରୀଣ ଓଡ଼ିଶାରେ 2 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାତି। ଉପକୂଳ ଓଡ଼ିଶାରେ ମଧ୍ୟ ଜାରି ରହିବ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ମୟୂରଭଞ୍ଜରେ ସ୍ୱାଭାବିକଠାରୁ 6.5 ଡିଗ୍ରୀ ଅଧିକ ତାପମାତ୍ରା ଅନୁଭୂତ।